ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଦେଶ ବିଦେଶର ଆମ ରାଜ୍ୟର ଖବର ଜାଣିବା ପାଇଁ ଆମେମାନେ ଡେଲି ଡେଲି ଖବରକାଗଜ ପଢ଼ୁ। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଡେଲି ଆମେ ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଆମର ଜେନେରାଲ ନଲେଜ ବୃଦ୍ଧି ପାଏ। ଆପଣମାନେ ଜାଣିଛନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ପେପର ପଢ଼ିବା ତାଙ୍କର ଗୋଟେ ବିରାଟ ବଡ଼ ନିଶା। ଆଜ୍ଞା, ତାଙ୍କ ହାତରେ ଯଦି ଗୋଟେ ପେପର ପଡ଼ିଯାଏ, ସେମାନେ ପୁରା ପେପର ଭିତରେ ପଶିଯାଆନ୍ତି ଆଜ୍ଞା, ପୁରା ପାଗଳ ଭଳିଆ।
ପଇସା ଦେ ଆଣିବୁ ପଇସା। ଆଉ ମାଲ ଆଣିବୁ କହୁଛୁ, ଆଉ କ'ଣ ମନେ ଖୋଲିକି କ'ଣ ପଇସା ପଛ ପଡ଼େ ନା, ଖୋଲିକି ନଉନୁ, ମୋ ପଛ ପକେଟରେ ପଇସା ଥାଏ।
ଖଣ୍ଡେ ଅଧିକ, ଖଣ୍ଡେ ଅଧିକ ଭୋଟ ଜିତିଲେ ଭାଲେଣ୍ଟାଇନ୍। ତମେ ଇଏ ଭାଇ, ଏ କ'ଣ ପେପର ପଢୁଛ ନା ଆଉ କ'ଣ?
ହୁଁ, ସତ ନା ନାହିଁ? ସତ ନା ନାହିଁ?
ଖଣ୍ଡେ ଅଧିକ ଭୋଟ ଜିତିଲେ ଭାଲେଣ୍ଟିନୋ।
ହଁ।
ଇଆଡ଼ୁ କାଇଁ ଆସୁଛ?
ହଁ।
ପେପରଟା ମୋ ଉପରେ କାଇଁ ପଢୁଛ?
ହଁ।
ଏଇଟା ଖବରକାଗଜ ମୋ ମୁଣ୍ଡ ଉପରେ ରଖୁଛ? ଦୂରେଇ କ'ଣ ତମେ ଜାଣିପାରୁନ? ଏ ଚାଲ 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 ଚାଲ।
କ'ଣ?
ଆରେ ଅବୋଧଙ୍କ, ମୁଁ ଏଠି ବସିଛି, ତୁ ପେପର ଏତେ ଜାଗା ଅଛି ପଢୁ, ମୋ ମୁଣ୍ଡ ଉପରେ କି ଘଟଣା?
ହଁ।
ଏଠି କ'ଣ କାମ? ସେଇଠି ପଢୁନା, ଠିଆ ହେଇକି ଟଲି ଉପରେ ବସି ପଡୁନା, ମୋ ମୁଣ୍ଡ ଉପରେ ପଡ଼ିବ, ମୋ ମୁଣ୍ଡ ଉପରେ ପଡ଼ିବ। ଏ ହୋ ପୁଅ, ଚେୟାର ବସି ପଡ଼ିବୁ, ଏଇଥରେ ବସି ପଡ଼ିବ।
ସିଗ୍ନାଲ, ସିଗ୍ନାଲ କାଇଁ ଅଣଦେଖା ହୁଏ କେଉଁଠି ନିର୍ଘାତ ବ୍ରେକ୍
ଏଇଠି ବସ, ବସ, ପଡ଼, ଏଇଠି ପଡ଼, ଏଇଠି ପଡ଼, ବସ, ପଡ଼, ହଁ ପଡ଼, ସେଇଠି ବସି ପଡ଼,
ଟାର୍ଗେଟ କରନ୍ତି ନିପାତ ହୁଅନ୍ତି ଲୋକ କହିବ ଯାଇ।
ସେଇଠି ବସିକି ପଡ଼ୁନା ଡେଲି ଚେୟାର।
ବାପା ଆଗେ ପୁଅ, ମା ଆଗେ ଝିଅ, ଅକାଳରେ ଯାଏ ଶୋଇ।
ୟାକୁ ସେଇ ପେପର ସିଆଡ଼େ ପଢୁନୁ, ସିଆଡ଼େ ପଢୁନ, ସିଆଡ଼େ ପଢ।
ଭାଇ କୁଆଡ଼େ ଗଲେ?
ସାଧା ପାନ ଗୋଟେ।
ସାଧା ପାନ ହବନି। ଏ ଭାଇ, କ'ଣ ପେପରଟା କାହିଁ ବଜଉଛନ୍ତି ପେପରଟା?
କ'ଣ ହେଲା କ'ଣ?
କିନ୍ତୁ ମୁଁ ବସିଛି, ଠିଆ ହେଇଛି, ପେପରଟା ଏମିତି ଝାଡ଼ି ଝାଡ଼ିକି ବଜଉଛନ୍ତି କାହିଁ?
ପେପରଟା ବାଜିଲେ କ'ଣ କାଟିଲା?
କାଟିଲା ନ, ବଜଉଛନ୍ତି କାହିଁକି?
ମୁଁ କ'ଣ ଜାଣିଶୁଣି ବଜେଇଲି ଆପଣଙ୍କୁ?
ଆପଣ ପେପରଟା ପଢ଼ୁଛନ୍ତି, ପଢ଼ୁଛନ୍ତି, ବସିକି ପଢ଼ୁଛନ୍ତି, ଆମେ ଠିଆ ହେଇଛୁ ଏମିତି।
ହଁ, ଆପଣ କ'ଣ ନାଲି ଆଖି ଦେଇ କଥାବାର୍ତ୍ତା କରନ୍ତୁ?
ନାଲି ଦେଖିଲେ କ'ଣ କରିବି? ବାଡ଼େଇମି, ବାଡ଼େଇମି।
ବାଡ଼େଇବେ? ବାଡ଼େଇଲେ ଆଁ କ'ଣ ଭାବିବି କ'ଣ?
କ'ଣ କ'ଣ ଭାବୁଛ? ବାଡ଼େଇମି ବା ପେପର, ବାଡ଼େଇମି।
ମୁଁ ପେପର ବାଡ଼େଇବା କଥା କହୁନି।
ବାଡ଼ା ପେପର, ବାଡ଼ା।
ନାଇଁ, ଆପଣ ନାଇଁ, ପେପର ବାଡ଼େଇବି କ'ଣ?
ଏ ଦମ ଅଛି, ବାଡ଼ା ପେପର, ବାଡ଼ା।
ନାଇଟ୍ ଗଲେ।
ଆମ ଭାବୁ ତମ ମନ ବିକୃତି ଅଛି ବୋଲି ତମେ ଆଉ କ'ଣ କରିବା ପିଲାଟିଆ
ହଁ ଯେ, କ'ଣ କାଇଁ ଏମିତି?
ଏଇଠି ଗୋଟେ ଟିଭି ପ୍ରୋଗ୍ରାମ, ଏଇଟା ଓଟିଭିର ଟିଭି ପ୍ରୋଗ୍ରାମ। ଯଦି ଆପଣଙ୍କୁ ସତରେ ଏମିତି ଗୋଟେ ଲୋକ ଇରିଟେଟ୍ କରିବ, ତାହେଲେ ଆପଣ କ'ଣ କରିବେ?
ନା କରିବ କ'ଣ ବାବା? ମୁଁ ଭାବୁଛି କ'ଣ କି ତମର ମୁଣ୍ଡ ବିକୃତି ଅଛି, କ'ଣ କରୁଛି ସେଥିପାଇଁ ମୋ ଉପରେ ଆସି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ରଖିଲେ?
କହିଲେ ଏକଦମ ପାଟି, କହିଲି ପାଟି ମାଗା ଜାଣିଛୁ, ଅଭଦ୍ର।
କାହିଁକି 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 ପାଟି ବନ୍ଦ କରିବି? ବନ୍ଦ କରିବି କାହିଁକି? କାହିଁକି?
ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା, ମାଇଣ୍ଡ କଲେ କି?
ନାଇଁ, କରନ୍ତୁ ଭାଇ। ଏ ଗୋଟା ବୟୋଜ୍ୟେଷ୍ଠ ଲୋକ ଶୁଣନ୍ତୁ, ଗୋଟା ସେ କଥା କହିପାରିବେ?
ଶୁଣନ୍ତୁ, କାର୍ଯ୍ୟକ୍ରମ କରୁଛୁ, ଟିକେ ବିରକ୍ତ କରୁଥିଲୁ ଆପଣଙ୍କୁ। ଗାଡ଼ି ଭିତରେ ଆମର କ୍ୟାମେରା ପତୁ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ବେଶୀ କାହିଁକି ରାଗିଲେ ମତେ ଟିକେ କହିଲେ?
ନାକ ଉପରେ ମାଡ଼ଟା ହଉଛି।
ଖବରକାଗଜ ମନ ଦେଇ ପଢ଼ିଲେ ବି ଏତେ ସାରା ଟେନସନ୍ ସବୁ ଦେଖିବାକୁ ମିଳେ। ଅବଶ୍ୟ ଆପଣମାନେ ଏମିତି କରୁନାହାନ୍ତି ତ? ଯଦି ଆପଣମାନଙ୍କର କିଛି ବଦଭ୍ୟାସ ଅଛି, ସେଥିପାଇଁ ଅନ୍ୟମାନଙ୍କୁ କେବେ ଅସୁବିଧାରେ ପକାନ୍ତୁ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?